Hello everyone, welcome back to the channel. ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ବ୍ଲଗ୍ସ ବଗେରା କରିନାହିଁ, କେବଳ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆଣ୍ଡ ମୋତେ ଜମାରୁ ଭଲ ଲାଗୁନାହିଁ। ଏଇ ମାସ ମୋ ସହିତ ବହୁତ କିଛି ହେଇଗଲା, କ'ଣ କ'ଣ ହେଇଗଲା, ମାନେ ମୁଁ ବିଲିଭ୍ ହିଁ କରିପାରୁନି। ଆଉ ଏଗୁଡ଼ା ସବୁ ବୋଧେ ମୁଁ ମାନେ ଅନ୍ୟକୁ ଅତ୍ୟଧିକ ମାନେ ଇତିରୁ ଇତି ବିଶ୍ୱାସ କରିବାର ଫଳ। ମାନେ ମୁଁ ବହୁତ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରେ ଆଣ୍ଡ ଅନ୍ୟମାନଙ୍କର ଦୁଃଖରେ ଦୁଃଖିତ ହେଇଯାଏ ଆଣ୍ଡ ବହୁତ ଶୀଘ୍ର ବିଲିଭ୍ କରିଯାଏ। ସେଥିପାଇଁ ବୋଧେ ମୋତେ ଏମିତି ହିଁ ବାରମ୍ବାର ଦୁଃଖ ମିଳେ। ମାନେ ମୋତେ ବାରମ୍ବାର ଦୁଃଖ ମିଳିଲେ ବି ମୁଁ ବାରମ୍ବାର ସେଇ ଲୋକକୁ ହିଁ ମାନେ ଫିର୍ ସେ ବିଶ୍ୱାସ କରି ନେଇଯାଏ। କାହିଁକି କେଜାଣି ମୁଁ ମାନେ ସେଇଟା ସ୍ୱୀକାର କରିପାରେନି, ମାନେ ଏଇ ମଣିଷଟା ଏମିତି ଅଛି, ମୁଁ ଆଉ ତାକୁ ବିଲିଭ୍ କରିବିନି। କିନ୍ତୁ ଏଇ ମାସରେ ମୋ ସହିତ ବହୁତ କିଛି ହେଇଗଲା। ଆଉ ବର୍ତ୍ତମାନ ମୁଁ ମୋ ମା ଘରେ ଅଛି, ବାପା ମା ଘରେ ଅଛି। ମୁଁ ଫାଷ୍ଟ ତ ମୁଁ ଯେତେବେଳେ ଏଠି ଆସିଲି, ତା ପୂର୍ବରୁ ମୋର ଶାଶୁ ଘରେ ଶ୍ୱଶୁର ମାନେ ବାପାଙ୍କ ସହିତ ଝଗଡ଼ା ହେଇଗଲା। ତାପରେ ମୁଁ ଏଠି ପଳେଇ ଆସିଲି। ଦେନ୍ ଏଠି ବହୁତ କିଛି ସେମିତି ଫେସ୍ କରିବାକୁ ପଡ଼ିଲା, ମାନେ ସିଚୁଏସନ୍ ଏଠିକାର ବହୁତ ହିଁ ଖରାପ। ତ ଏଗୁଡ଼ା ସବୁ ମାନେ ସିଚୁଏସନ୍ ଗୁଡ଼ା ଆମ ସହିତ ହେଉଛି, ତ ସେଗୁଡ଼ା ବହୁତ ହିଁ ଖରାପ ଲାଗୁଛି। ଆଣ୍ଡ ଶାଶୁଘର ବି ଏମିତି ସିଚୁଏସନ୍, ମାନେ ମୋତେ ଜମାରୁ କିଛି ବି ଭଲ ଲାଗୁନି, ମାନେ କିଛି ବି ଭଲ ଲାଗୁନାହିଁ। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନାହିଁ। ଆଣ୍ଡ ଏଗୁଡ଼ା ତ ସବୁ ରିଲେସନ୍ ରିଲେଟେଡ଼୍, ଆଉ ପ୍ରୋବ୍ଲେମ୍ ତ କେବେ ମାନେ ସରିବ ହିଁ ନାହିଁ। ପ୍ରୋବ୍ଲେମ୍ ଆମକୁ ଫେସ୍ ହିଁ କରିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ତ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ମୋର ଯେତେବେଳେ ମୁଁ ବାପା ଘରକୁ ଯାଇଥିଲି, ସେତେବେଳେ ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଥିଲି, କିନ୍ତୁ ସେଇଟା ମୋର ଅଧୁରାରେ ହିଁ ରହିଯାଇଥିଲା, ମୁଁ ସେୟାର କରିପାରିନଥିଲି। ବହୁତ ଦିନରୁ ଏଇଠି ଆସିକି, ଶ୍ୱଶୁରାଲ ଆସିକି ମଧ୍ୟ ବହୁତ ଦିନରୁ ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି ସେୟାର କରିବି ଭାବୁଥିଲି, କିନ୍ତୁ ଟାଇମ୍ ମିଳୁନଥିଲା। ଆଣ୍ଡ ସେଇଟା ଆଜି ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ମୋ ସହିତ କ'ଣ କ'ଣ ହେଲା ଆଣ୍ଡ କ'ଣ କ'ଣ ଘଟିଲା, ସେଇଟା ମୋ ମନ ମଝିରେ ବହୁତ ହିଁ ଖରାପ ଥିଲା। ତ ମୋ ମନ ଖରାପ ଥିବାର କାରଣ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି, ଯେଉଁଟାକି ବହୁତ ଦିନରୁ ଭାବୁଥିଲି, ଯେତେବେଳେ ମାଇକା ଯାଇଥିଲି ସେତେବେଳେ ଭାବୁଥିଲି। ଆଣ୍ଡ ସେୟାର କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ମାନେ କ'ଣ, ମୁଁ ଠକିଗଲି, କିନ୍ତୁ ମୁଁ ଚାହୁଁନି ମାନେ କ'ଣ ମୋ ଭଳିଆ ଅନ୍ୟମାନେ ଠକି ଯାଆନ୍ତୁ। ବହୁତ ସହଜରେ ମୋତେ ଠକେଇ ନେଇଗଲେ। ଆଣ୍ଡ ଏଇ ଜିନିଷଟା ମୁଁ ଚାହୁଁନି ଆପଣମାନଙ୍କ ସହିତ ନ ହଉ ବୋଲି, କି ଅନ୍ୟମାନଙ୍କ ସହିତ କାହା ସହିତ ନ ହଉ ବୋଲି ମୁଁ ଚାହୁଁନି। ତ କିଛିଟା ଆପଣମାନଙ୍କୁ ବେନିଫିଟ୍ ହେଇପାରେ, ମାନେ ଆପଣମାନଙ୍କୁ ଫାଇଦା ହେଇପାରେ। ତ ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ମୁଁ ଜଣେଇବି ମୋ ସହିତ କ'ଣ ହେଲା ଆଣ୍ଡ କେମିତି କେମିତି ମୋ ସହିତ ଫ୍ରଡ଼୍ ହେଇଗଲା, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ସେଇଟା ହେଉଛି ଦୁର୍ଗା ପୂଜା ଟାଇମ୍ର କଥା। ମାନେ ସେଇ ମାସରେ ମୋ ସହିତ ବହୁତ ମାନେ ଗଲତ ଗଲତ ହେଇଗଲା। ଆଣ୍ଡ ମୋ ସହିତ ଏମିତି ହେଇଯାଏ ବେଳେବେଳେ, ମାନେ କ'ଣ ମୁଁ ସହଜରେ ଲୋକମାନଙ୍କୁ ବହୁତ ଶୀଘ୍ର ବିଲିଭ୍ କରିନିଏ, ସେଥିପାଇଁ ମୋ ସହିତ ପ୍ରାୟ ଟାଇମ୍ ଏମିତି ହୁଏ। କିନ୍ତୁ ତଥାପି ମାନେ ମୁଁ ସେଇଟାକୁ ତଥାପି ମୁଁ ଶିଖି ହିଁ ପାରୁନି। ମାନେ ବାର ବାର ମୋ ସହିତ ଏମିତି ହେଉଛି, ନେକ୍ସଟ ଥର ମୋ ସହିତ ନ ହଉ, ମୁଁ ସଜାଗ ହେଇପାରୁନି। ମାନେ ମୋ ମନ ବହୁତ ଶୀଘ୍ର ତରଳି ଯାଏ, ମୁଁ ବହୁତ ଶୀଘ୍ର ଲୋକଙ୍କୁ ବିଶ୍ୱାସ କରି ନେଇଯାଏ, ସେଥିପାଇଁ ମୋ ସହିତ ଏମିତି ହେଉଛି। ତ ଦୁର୍ଗା ପୂଜା ଟାଇମ୍ରେ କ'ଣ ହେଲା, ସେତେବେଳେ ଗାଁ ଗୁଡ଼ାକରେ ପ୍ରାୟ ବିଭିନ୍ନ ପ୍ରକାର ଅଫର୍ ସବୁ ଆସେ, ମାନେ ଏ ଯେଉଁ ଲଟେରୀ ଟାଇପ୍ର ଦିଅନ୍ତିନି କି, ସେଇ ଟାଇପ୍ର ଆସେ। ତ ଯେକୌଣସି ସାମାନ ହଉ, ବଲ୍ବ ହଉ, ବଲ୍ବର ତ ପ୍ରାୟ ଟାଇମ୍ LED bulb ପାଇଁ ବହୁତ ଥର ମାନେ ଆସିଥାନ୍ତି ଲୋକ ଗୁଡ଼ା। ଆଣ୍ଡ ଅନ୍ୟ କିଛି ସାମାନ ପାଇଁ ବି ଲଟେରୀ ଟାଇପ୍ର କାଟିବା ପାଇଁ ଆସିଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଲଟେରୀ କାଟିକି ସାଙ୍ଗେ ସାଙ୍ଗେ ତମମାନଙ୍କୁ ଫ୍ରି ଜିନିଷ ମିଳିଯିବ, ଏଇଭଳିଆ ମାନେ ଆସିଥାନ୍ତି। ତ କ'ଣ ହେଇଛି ନା, ମୁଁ ଯେତେବେଳେ ମାଇକାରେ ଥିଲି, ସେତେବେଳେ ସେମିତି ଆସିଥିଲେ।
ତ ମୁଁ ଭାବୁଥିଲି ମୁଁ ତାଙ୍କ କଥା ଶୁଣିବି ନାହିଁ ଆଣ୍ଡ ଶୁଣିଲା ମାନେ ମନା ହିଁ କରି ହୁଏନି। କିନ୍ତୁ ସେଇଥର କ'ଣ ହେଲା କି ମୁଁ ଜାଣିପାରିଲିନି। ତ ତାଙ୍କ କଥା ଷ୍ଟାର୍ଟ ହେଲା, ତ ମୁଁ ଶୁଣି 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 ମାନେ ମୋ ମୁଣ୍ଡ ଆଉ କାମ କଲାନି। ତ ଆମେ ସେ ଜିନିଷ ନେବା ପାଇଁ ବାଧ୍ୟ ହେଇଗଲୁ। ତ ସେମାନେ ଗୋଟେ କାର୍ଡ଼ ଦେଇଥିଲେ, ସେଇ କାର୍ଡ଼ରେ ଲେଖା ହେଇଥିଲା ଜଗନ୍ନାଥ ଏଣ୍ଟରପ୍ରାଇଜ ଲେଖା ହେଇଥିଲା। ତ ସେମାନେ ପ୍ରଥମେ କହିଲେ ଆମେ ବାରିପଦାରୁ ଆସିଛୁ, ବାରିପଦାରେ ଗୋଟେ ଅଫିସ୍ ଅଛି କହିଲେ, ମାନେ ସେଠି ଆମର ବଡ଼ ସପ୍ଟେ ଅଛି କହିଲେ। ତାପରେ କହିଲେ ବମ୍ବେ ଛକରେ ଅଛି, ବାଙ୍ଗିରିପୋଷିରେ ବି ଅଛି ଆଣ୍ଡ ଭୁବନେଶ୍ୱରରେ ବି ମେନ୍ ସପ୍ଟା ତାଙ୍କର ଅଛି ବୋଲି କହିଲେ। ତ ମୁଁ ସେମାନଙ୍କୁ ପଚାରିଲି, ଆପଣ କ'ଣ ଲଟେରୀ କରୁଛନ୍ତି? ସେମାନେ କହିଲେ ନା, ଆମେ ଲଟେରୀ ପାଇଁ ଆସିନାହୁଁ। ତ ଏଇଟା ହେଉଛି ଆମର ସପ୍, ନୂଆ ସପ୍ ଖୋଲିଛି, ତ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଆମ ପ୍ରଡ଼କ୍ଟର, ତ ଫ୍ରିରେ ସବୁ ଆପଣମାନଙ୍କୁ ଦିଆଯିବ କହିଲେ। ଆଚ୍ଛା, ଫ୍ରିରେ ଦିଆଯିବ। ତ ସେମାନେ କହିଲେ ଆପଣମାନଙ୍କୁ ଗୋଟେ କାର୍ଡ଼ ଦିଆଯିବ, ତ ସେଇ କାର୍ଡ଼ର ଖାଲି ଫି ପଡ଼ିବ। ତ ସେଇ କାର୍ଡ଼ର ଫି ଥିଲା 110 ଟଙ୍କା ଥିଲା। ତ ସେଇ କାର୍ଡ଼ରେ ଆପଣଙ୍କୁ ଯୋଉଟା ସ୍କ୍ରାଚରେ ମିଳିବ ସେଇ ଜିନିଷଟା ଆପଣଙ୍କୁ ଦିଆଯିବ। ତାଙ୍କର କିଛି ଫ୍ରି ଆଇଟମ୍ ଥିଲା ଆଣ୍ଡ ଆଉ କିଛି ଗିଫ୍ଟ ଆଇଟମ୍ ଥିଲା। ତ ଫ୍ରି ଆଇଟମ୍ରେ କ'ଣ, ଯଦି ସ୍କ୍ରାଚରେ ଯଦି ଆମର ଫ୍ରି ଆଇଟମ୍ ଉଠିଲା ତାହେଲେ ଆମକୁ ଟଙ୍କା ରିଟର୍ନ କରିବେ, ତା ସହିତ ଯେଉଁ ଜିନିଷଟା ଉଠିଥିବ ସେଇ ଜିନିଷଟା ବି ଆମକୁ ଦେବେ। ଯଦି ଆମର ଗିଫ୍ଟ ଆଇଟମ୍ ଉଠିଲା, ଧରାଯାଉ ଆମର ଇଣ୍ଡକ୍ସନ୍ ଉଠିଲା, ଇଣ୍ଡକ୍ସନ୍ ଗିଫ୍ଟ ଆଇଟମ୍ରେ ଥିଲା, ତ ଇଣ୍ଡକ୍ସନ୍ ଉଠିଲା, ତ ଇଣ୍ଡକ୍ସନ୍ ଆମକୁ ଦେବେ, ତା ସହିତ ଆମକୁ ଗୋଟେ ଗିଫ୍ଟ ଆଇଟମ୍ ଦିଆଯିବ ଯେଉଁଟାକି ବଡ଼ ବଡ଼ ସାମାନ, ସେଇଟା ମୋବାଇଲ ହେଇପାରେ, ଫ୍ରିଜ୍ ହେଇପାରେ, ଟିଭି ହେଇପାରେ, ମାନେ ଏମିତି ସବୁ ଥିଲା। ତ ସେମାନେ ଆମକୁ କହିଲେ ଆଉ ଆପଣଙ୍କର ଯେହେତୁ ଇଣ୍ଡକ୍ସନ୍ ଉଠିଛି, ମାନେ ଗିଫ୍ଟ ଆଇଟମ୍ ଉଠିଛି, ଇଣ୍ଡକ୍ସନ୍ ଉଠିଛି, ତ ଆପଣ ଗିଫ୍ଟ ଆଇଟମ୍ ପାଇବେ। ତ ଗିଫ୍ଟ ଆଇଟମ୍ ଆପଣଙ୍କୁ ସେ ଯେତିକି ବି ରେଟ୍ ଥିବ ତାର ହାଫ୍ ପେମେଣ୍ଟ କରିବାକୁ ପଡ଼ିବ କହିଲେ। ତ ଠିକ୍ ଅଛି। ତ ମୁଁ ସେମାନଙ୍କୁ ପଚାରିଲି, ଆଉ ଆପଣ ମାନେ ସାଙ୍ଗରେ ଆଣିକି ଆସିଛନ୍ତି କି, ସାଙ୍ଗେ ସାଙ୍ଗେ ଦେଇଦେବେ କି? ସେମାନେ କହିଲେ ହଁ, ସାଙ୍ଗେ ସାଙ୍ଗେ ଦେଇଦେବା, ଆଉ ଗାଡ଼ିରେ ଆମର ସାମାନ ଆସିଛି। ତ ଆମର ପ୍ରଥମେ ଇଣ୍ଡକ୍ସନ୍ ଯେଉଁଟା ଉଠିଥିଲା ସେଇଟା ଆମକୁ ଦେଇଦେଲେ ସାଙ୍ଗେ ସାଙ୍ଗେ, ମାନେ ଏଇଟା ଆପଣଙ୍କର ବୋଲି ଦେଲେ। ତ ତା ସହିତ ସେମାନେ କହିଲେ ଆପଣଙ୍କୁ ଗିଫ୍ଟ ଆଇଟମ୍ କ'ଣ ଦରକାର, ମାନେ ଫ୍ରିଜ୍ ଦରକାର, କୁଲର ଦରକାର କି ମୋବାଇଲ ଦରକାର? ତ ଆମର ସେତେବେଳେ ମାନେ ମୋବାଇଲର ବହୁତ ହିଁ ଦରକାର ହେଉଥିଲା। ଆଣ୍ଡ ଆମେ ସେତେବେଳେ ମାନେ ହଁ, ଆମକୁ ହାଫ୍ ହାଫ୍ ଦାମରେ ଗୋଟେ ମୋବାଇଲ ମିଳିଯିବ, ତ ଆମେ ଆଉ ସେତେବେଳେ ଲୋଭ ସମ୍ଭାଳି ପାରିଲୁନି। ତାପରେ ଆମେ କ'ଣ କଲୁ, ସେମାନଙ୍କୁ ଆମେ କହିଲୁ ଠିକ୍ ଅଛି, ଆମକୁ ମୋବାଇଲ ଦରକାର। ସେମାନେ କହିଲେ ହଁ, ମାନେ ସାଙ୍ଗେ ସାଙ୍ଗେ ଦିଆଯିବ। ତାପରେ ଆମ ପାଖରେ ସେତେବେଳେ କ୍ୟାସ୍ ନଥାଏ। ମୁଁ କ'ଣ କଲି, ମୋ ହଜବେଣ୍ଡକୁ ଫୋନ୍ କଲି, ଆଉ ମୋତେ ଏତିକି ଟଙ୍କା ଦରକାର ହେଉଛି, ମୋତେ ପଠାଅ। ତ ମୋ ହଜବେଣ୍ଡ ବି ମାନେ ସେତେବେଳେ ବିଜିରେ ଥିଲେ, ସେମାନେ ମୋତେ ପଚାରିଲେନି ଯେ କ'ଣ କରିବୁ କ'ଣ ନାହିଁ ବୋଲି ମୋତେ ପଚାରିଲେ ନାହିଁ। ମୁଁ ଖାଲି ସେମାନଙ୍କୁ କହିଲି ମୁଁ ପରେ କହିବି ଆଉ ମୋତେ ଦେଇଥାଅ। ତ ସେମାନେ ପଠେଇଦେଲେ। ତ ମୁଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଦେଲି। ମାନେ ମୁଁ କେତେ ମୂର୍ଖ ଦେଖନ୍ତୁ, ମୁଁ ଫୋନ୍ ପେ ବି କରିଦେଲି। ଯେତେବେଳେ ମୁଁ ପେମେଣ୍ଟ କଲି ତା ପୂର୍ବରୁ ମୁଁ କହିଲି ସେମାନଙ୍କୁ, ଆଉ ଆମକୁ ସାଙ୍ଗେ ସାଙ୍ଗେ ମିଳିବ ନା, ବର୍ତ୍ତମାନ ଆପଣମାନେ ଆଣିଛନ୍ତି? ତ ହଁ, ଆଣିଛୁ କହିଲେ। ତାପରେ ମୁଁ ଯେତେବେଳେ ପଇସା ପେମେଣ୍ଟ କରିସାରିଲି ସେତେବେଳେ ସେମାନେ କହିଲେ ତ ଏଇ ଆଇଟମଟା ଆପଣଙ୍କର ମାନେ ଦୁର୍ଗା ପୂଜା ଟାଇମ୍ରେ, ମାନେ 25 ଆମର ଥିଲା ଦୁର୍ଗା ପୂଜା, 25 ଥିଲା ଦୁର୍ଗା ପୂଜା, ସେଇଦିନ ଆପଣମାନଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେବ କହିଲେ। ତ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଆପଣ ତ କହିଲେ ଆଣିଛନ୍ତି, ଆଉ ବର୍ତ୍ତମାନ କହୁଛନ୍ତି ନା ଡିଷ୍ଟ୍ରିବ୍ୟୁଟ୍ ହେବ ସେଇ ଡେଟ୍ରେ। ସେମାନେ ମୋତେ କହିଲେ ଆଉ ଆମେ କେମିତି ଜାଣିବୁ କାହାର କେଉଁ ଜିନିଷ ଉଠିବ, କିଏ କେଉଁ ଜିନିଷ କହିବ, ତ ସେଇଥିପାଇଁ ଆମେ ସାଙ୍ଗରେ ଆଣିକି ଆସିନାହୁଁ, ସେଇଟା ରେଜିଷ୍ଟରରେ ମେଣ୍ଟେନ୍ ହେଉଛି ଆଣ୍ଡ ସେଇଟା ଗୋଟେ ପର୍ଟିକୁଲାର ଡେଟ୍ରେ ଡିଷ୍ଟ୍ରିବ୍ୟୁଟ୍ ହେବ ଯେଉଁମାନଙ୍କର ଉଠିଥିବ। ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହୁଛି ଏତେ ଦିନ ୱେଟ୍ କରିହେବନି, କାହିଁକିନା ବିଲିଭ୍ କରିହେବନି। ତ ଯେତେବେଳେ ସେମାନେ ଏକଥା କହିଲେ ତ ମୁଁ ଟିକେ ମାନେ ଚୁପ୍ ରହିଗଲି। ତାପରେ ପଇସା ତ ଅଲରେଡ଼ି ଆମେ ଦେଇସାରିଛୁ, ଆଉ ସେତେବେଳେ କିଛି ବି କରିପାରିଲୁ ନାହିଁ। ଆଉ ଆମେ କହିଲୁ ବର୍ତ୍ତମାନ ତ କିଛି ବି କରିପାରିବାନି, କେବଳ ୱେଟ୍ ହିଁ କରିପାରିବା, ତା ଛଡ଼ା ଆଉ କିଛି ବି କରିପାରିବାନି। ତାପରେ ଆମର ଇଣ୍ଡକ୍ସନ୍ ରଖିଥିଲୁ। ତାପରେ ଆମର ପାଖାପାଖି ପଡ଼ୋଶୀ ସମସ୍ତେ ସେମାନଙ୍କ ପାଖକୁ ବି ଯାଇଥିଲେ। ତାପରେ ପାଖାପାଖି ପଡ଼ୋଶୀ ଲୋକ କହିଲେ, ତ ସେମାନଙ୍କୁ ଗୋଟେ ଆଡ୍ରେସ୍ କହିଥିଲେ, ଆମକୁ ଗୋଟେ ଆଡ୍ରେସ୍ କହିଥିଲେ, ମାନେ ସମସ୍ତଙ୍କୁ ଅଲଗା ଅଲଗା ଆଡ୍ରେସ୍ କହିଥିଲେ। ତ ସେଇଠୁ ମୋର ଡାଉଟ୍ ହେଇଗଲା, ନା ଏମାନେ ଫ୍ରଡ୍ କରୁଛନ୍ତି। ତାପରେ ସେମାନେ ଯେଉଁ ମୋତେ ଫୋନ୍ ନମ୍ବର ଦେଇଥିଲେ, ମୁଁ ସେମାନଙ୍କୁ ଫୋନ୍ କରିକି କହିଲି, ସମସ୍ତଙ୍କୁ ଅଲଗା ଅଲଗା ଆଡ୍ରେସ୍ କହିଛନ୍ତି, ଆପଣ ଫ୍ରଡ୍ କରୁନାହାନ୍ତି ତ? ସେ ଫ୍ରଡ୍ କରୁନାହୁଁ, ଆପଣଙ୍କର ଜିନିଷ ଠିକ୍ ଟାଇମ୍ରେ ପହଞ୍ଚିଯିବ। ତ ସେମାନେ ବହୁତ ମାନେ ବିଲିଭ୍ କଲା ଟାଇପ୍ର ବହୁତ କହିଲେ। ତାପରେ ମୁଁ କହିଲି ଆଉ କିଛି ତ ଉପାୟ ନାହିଁ, ମୁଁ ୱେଟ୍ ହିଁ କରିବି। ତାପରେ 25 ହେଇଗଲା, ସେଇଦିନ ଆସିଲା ନାହିଁ, ଆମ ଜିନିଷ ଆସିଲା ନାହିଁ। ତାପରେ ମୁଁ ସେମାନଙ୍କୁ ଫୋନ୍ କଲି, ଆମ ଜିନିଷ ଏପର୍ଯ୍ୟନ୍ତ କାହିଁକି ଆସିଲା ନାହିଁ? ସେମାନେ କହିଲେ ଆଉ ସମସ୍ତେ ଛୁଟିରେ ଅଛନ୍ତି, ତ ଆପଣଙ୍କର ଜିନିଷଟା କାଳୀ ପୂଜା ବେଳକୁ ଡିଷ୍ଟ୍ରିବ୍ୟୁଟ୍ ହେବ। ତାପରେ ମୁଁ ସେମାନଙ୍କୁ ବହୁତ ଗାଳି ଗୁଲଜ କଲି, ଆପଣ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଫ୍ରଡ୍ କରୁଛନ୍ତି, ଇଏ କରୁଛନ୍ତି, ବହୁତ କିଛି କହିଲି। କିନ୍ତୁ କହିବାର ମୋର କିଛି ଫାଇଦା ହେଲା ନାହିଁ। ମାନେ ମୁଁ ତ ଅଲରେଡ଼ି ଭୁଲ କରିସାରିଛି, ତ ସେମାନଙ୍କୁ କହିକି କିଛି ଲାଭ ନାହିଁ, ସେମାନେ ନମ୍ବର ଚେଞ୍ଜ କରିଦେବେ। ତ ଏଭଳିଆ ହେଲା, ପଳେଇ ଆସିଲି। ତାପରେ ଘରେ ବହୁତ ଛୁଆ ଅଛି, ତ ମୁଁ ସେମାନଙ୍କୁ କହିଲି ଆଉ ତୁମେ ଫୋନ୍ କରିକି କୁହ। ତ ସେମାନଙ୍କୁ ବି ଟାଇମ୍ ଏକ୍ସଟେଣ୍ଡ କରି କରି ଚାଲିଲେ। ସେଇଟା ଆମ ସହିତ ବହୁତ ବଡ଼ ମାନେ ଫ୍ରଡ଼୍ ହେଇଗଲା। ଫ୍ରଡ଼୍ ମାନେ ଆମ ସାମ୍ନାରେ ଆମକୁ ମାନେ ଆମ ପାଖରୁ ମାଗିକି ନେଇଗଲେ, ଠକେଇକି ନେଇଗଲେ, ହେଲେ ଆମେ ଜାଣିପାରିଲୁ ନାହିଁ। ତ ଆମେ ବି ବହୁତ ଶୀଘ୍ର ଠକି ହେଇଗଲୁ। ଅତି ଲୋଭର କାରଣ ସେଇଟା। ତ ଆମେ ମୋବାଇଲ ଲୋଭ କରୁଥିଲୁ, ଆମକୁ କମ୍ ଦାମରେ ମିଳିଯିବ। ତ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ 4150 ସେତିକି ସାଙ୍ଗେ ସାଙ୍ଗେ ମୁଁ ପେମେଣ୍ଟ କରିଦେଇଥିଲି। ହଁ, ଆମକୁ ହାଫ୍ ରେଟ୍ରେ ମୋବାଇଲ ମିଳିଯିବ ବୋଲି, ଭିଭୋ ଏକ୍ସ କ'ଣ ଗୋଟେ ମୋବାଇଲ ବୋଲି ସେମାନେ ଦେବେ ବୋଲି କହିଥିଲେ। ତ ଏମିତି ହେଲା, କିନ୍ତୁ ବର୍ତ୍ତମାନ କିଛି ବି ସେପଟୁ ରେସ୍ପନ୍ସ ମିଳିଲା ନାହିଁ। ବର୍ତ୍ତମାନ କଲ୍ କଲେ ସେ ଫୋନ୍ ବି ଉଠାଉନାହାନ୍ତି। ତ ଏଇଭଳିଆ ମାନେ ଗାଁ ଗୁଡ଼ାକ ଆସିକି ନିରୀହ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଠକେଇକି ନେଉଛନ୍ତି। ସେମାନେ ଆମକୁ ବହୁତ ଗୁଡ଼ା ପିକ୍ ବି ଦେଖେଇଲେ, କହିଲେ ଆଉ ଏଗୁଡ଼ା ଦେଖନ୍ତୁ ପିକ୍, ଯେଉଁମାନେ ପାଇଛନ୍ତି। ତ ମନି ଧରିକି ପିକ୍ ସବୁ ଉଠା ହେଇଛି, ସେଗୁଡ଼ା ସବୁ ଆମକୁ ଦେଖେଇଲେ। ତ ଆମେ ବହୁତ ଶୀଘ୍ର ବିଲିଭ୍ କରିନେଲୁ, କିନ୍ତୁ ଆମ ସହିତ ସେମାନେ ଠକିଦେଲେ ଆମକୁ। ଏଇଥର ମୋ ସହିତ ଏମିତି ହେଲା। ତ ଏଇ କଥା ଯେତେବେଳକୁ ହେଲା, ତ ମୋର ବିଶାଖାପାଟଣା କଥା ବି ମନେ ପଡ଼ିଗଲା, କାହିଁକିନା ବିଶାଖାପାଟଣାରେ ସେମିତି ମାନେ ମୋ ସହିତ ଫ୍ରଡ଼୍ ହେଇଥିଲା। ଫ୍ରଡ଼୍ ମାନେ କ'ଣ, ମୋତେ ଗୋଟେ ଝିଅ, ସେ ଝିଅଟା ପାଖାପାଖି 16-17 ବର୍ଷର ଝିଅ ହବ, ସିଏ ଆସିକି କହିଲା ମୋତେ ଆଉ ଆଣ୍ଟି, ଆଣ୍ଟି, ଆଉ ମୋ ବାପାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ସେମାନଙ୍କୁ ହସ୍ପିଟାଲ ନିଆ ହେଇଯାଇଛି, ତ ଆମ ପାଖରେ ଆଉ ମୋବାଇଲ ନାହିଁ, ମୁଁ ଆଉ ମୋ ଦାଦି ଘରେ ଅଛୁ, ଆମ ବିଲ୍ଡିଂରେ ଯେତିକି ସବୁ ଅଛନ୍ତି ତେଲୁଗୁ ଲୋକ ଅଛନ୍ତି, ମୋ କଥା ବୁଝିପାରୁନାହାନ୍ତି, ତ ମୋତେ ଟିକେ କଲ୍ କରିବାର ଅଛି। ତ ହଉ ଠିକ୍ ଅଛି, ନମ୍ବର ଦିଅ, ମୁଁ ଡାଏଲ୍ କରୁଛି, ତୁମେ କଥା ହେବ। ତାପରେ ମୁଁ ଡାଏଲ୍ କରିଦେଲି, କିନ୍ତୁ ସେ ନମ୍ବର ଗୁଡ଼ା ଲାଗିଲା ନାହିଁ। ତାପରେ ସିଏ କହିଲା, ମୁଁ ତାକୁ କହିଲି ଅଲଗା ନମ୍ବର ଅଛି କି? ସେ କହିଲା ହଁ, ଅଲଗା ନମ୍ବର ଅଛି। ତାପରେ ହଉ ଦେ। ତାପରେ ମୁଁ ସେଇ ଝିଅଟାକୁ ମୋବାଇଲ ଦେଲି। ତାପରେ ସେ ଝିଅଟା କହିଲା ଆଉ ଆଣ୍ଟି, ମୁଁ ଘରକୁ ଟିକେ ନେଇଯିବି, ମୋ ଦାଦି କଥା ହେବେ। ମୁଁ କହିଲି ହଉ ଠିକ୍ ଅଛି, ନେଇଯାଅ। ତାପରେ ସେ ଘରକୁ ନେଲା। ତାପରେ 5 ମିନିଟ୍ ପରେ ଆଣି ଛାଡ଼ିବ କହିଥିଲା। ମୁଁ ବହୁତ ଡେରି ୱେଟ୍ କଲି, ମୋବାଇଲ ଆଣିଲା ହିଁ ନାହିଁ। ତାପରେ ମା ଆଉ ମୁଁ ପୁରା ବ୍ୟସ୍ତ ହେଇଗଲୁ, କାହିଁକି ସେ ଝିଅଟା ମୋବାଇଲ ଆଣିଲା ନାହିଁ। ତାପରେ କିଛି ସମୟ ଗଲା ପରେ, ସେତେବେଳେ ମୋ ହଜବେଣ୍ଡଙ୍କର ସେଇ ଟାଇମ୍ରେ ଡ୍ୟୁଟି ଥାଏ, ତ ମୁଁ ତାଙ୍କ ପାଇଁ ଡିନର ପ୍ରିପାରେସନ୍ କରୁଥିଲି। ତ ତାପରେ ପ୍ରିପାରେସନ୍ କରିସାରିକି ମାଆଙ୍କ ସହିତ ତାଙ୍କ ଘରକୁ ଗଲୁ। ଗଲା ପରେ ମୁଁ ସେ ଝିଅକୁ କହିଲି ଆଉ ମୋ ମୋବାଇଲ ଆଣିଥିଲ କାହିଁ? ସେ ଝିଅ କିନ୍ତୁ ଟୋଟାଲି ମାନିଲା ହିଁ ନାହିଁ, କହିଲା ମୁଁ ମୋବାଇଲ ଆଣିନାହିଁ। ତାପରେ ସେ ମାନେ ତାର ଲୁକ୍ ପୁରା ଚେଞ୍ଜ କରିଦେଇଥିଲା, ମାନେ ସେ ଜାଣିପାରିବେନି ଭଳିଆ, ମାନେ ମୋ ପାଖକୁ ଗୋଟେ ଅଲଗା ଲୁକ୍ରେ ଆସିଥିଲା, ଘରେ କିନ୍ତୁ ସିଏ ମେକଅପ୍ ବାଗେରା ହେଇକି ପୁରା ଲୁକ୍ଟାକୁ ପୁରା ଚେଞ୍ଜ କରିଥିଲା, ଯେମିତି ଚିହ୍ନି ପାରିବେନି। ତାପରେ କିନ୍ତୁ ସେ ଜମାରୁ ମାନିଲା ହିଁ ନାହିଁ।
ତ ସେଇ ଟାଇମ୍ରେ ମୋ ସହିତ ଏମିତି ହେଇଥିଲା, ମାନେ ମୋ ପାଖରୁ ମୁଁ ନିଜେ ତାକୁ ଦେଇଦେଲି, ନେ ମୋବାଇଲ ନେଇଯା। ତାପରେ ସେଇଟା ମୋ ସହିତ ସେତେବେଳେ ବହୁତ ବଡ଼ ମାନେ ଇନସିଡେଣ୍ଟ ଥିଲା। ମୁଁ ସେତେବେଳେ ବହୁତ ହିଁ ଦୁଃଖ କରିଥିଲି, ମୁଁ କାହିଁକି ଏତେ ଜଲ୍ଦି ଲୋକଙ୍କୁ ବିଲିଭ୍ କରୁଛି ବୋଲି। ତାପରେ ଏଥର ମଧ୍ୟ ଏ ଦୁର୍ଗା ପୂଜା ଟାଇମ୍ରେ ଏମିତି ହେଇଗଲା। ମୁଁ ସେଇ ଲୋକଟାକୁ ବହୁତ ଜଲ୍ଦି ବିଲିଭ୍ କଲି, ପଇସା ବି ଦେଇଦେଲି, ଆଉ ତାପରେ ଆଉ କିଛି ଆସିଲା ହିଁ ନାହିଁ। ତ ଏମିତି ମୋ ସହିତ ହେଲା। ଆଣ୍ଡ ଗାଁ ଗୁଡ଼ାକୁ ପ୍ରାୟ ଏମିତି ଆସନ୍ତି ଲୋକ ଗୁଡ଼ା, ମାନେ ଏମିତି ଦୁର୍ଗା ପୂଜା ଟାଇମ୍ରେ ଅଫର୍ ଅଛି ବୋଲି। ଆଉ ପୂର୍ବରୁ ମୁଁ ମାନେ ବହୁତ ଭାବୁଥିଲି ନା ଏଗୁଡ଼ା ସବୁ ଫାଲତୁ ଜିନିଷ, କିନ୍ତୁ ସେଇଥର ମୁଁ କେମିତି କେଜାଣି ଫସିଗଲି, ମୁଁ ନିଜେ ବି ଜାଣିପାରିଲି ନାହିଁ। ତାପରେ ମୁଁ ସେଇଠି ମୋର 4000 ଟଙ୍କା ତାକୁ ଦେଇଦେଲି, ଫୋନ୍ ପେରେ ସେଇଟା ବି ଦେଇଦେଲି। ତାପରେ ମୋତେ ତାପରେ ବହୁତ ହିଁ ମାନେ ନିଜକୁ ବହୁତ ହିଁ ଗିଲ୍ଟ ଫିଲ୍ ହେଲା। ମୁଁ ମାନେ ଲୋକଙ୍କୁ ଏତେ ଜଲ୍ଦି କାହିଁକି ବିଶ୍ୱାସ କରିନେଉଛି, ମୁଁ ମାନେ ନିଜକୁ ମୁଁ ବହୁତ ଗିଲ୍ଟ ଫିଲ୍ କଲି। ତାପରେ ଗିଲ୍ଟ ଫିଲ୍ କଲେ କ'ଣ ହବ, ଅଲରେଡ଼ି ଭୁଲ ତ କରିସାରିଛି। ଆଣ୍ଡ ଲାଇଫରେ ମୋର ଏଇଟା ସବୁଠୁ ବଡ଼ ମାନେ ଶିକ୍ଷା, ଲୋକଙ୍କୁ ଜଲ୍ଦି ବିଲିଭ୍ କରିବା କଥା ନୁହଁ। ଆଉ ଯେଉଁ ଜିନିଷ ମାନେ ସହଜରେ ମିଳିଯାଉଛି, କମ୍ ଦାମରେ ମିଳିଯାଉଛି, ସେଇ ଜିନିଷଟା ଜମାରୁ ଭଲ ନୁହଁ। ତ ସେଇଟା ମୁଁ ତ ଜାଣିଗଲି। ଆଣ୍ଡ ଏଥର ଭାବିଛି ମୁଁ ମାନେ କାହାକୁ ବି ସହଜରେ ବିଲିଭ୍ କରିବି ନାହିଁ। ସହଜରେ ବିଲିଭ୍ କରିବାର ମୋତେ ବହୁତ ଫଳ ମିଳି ସାରିଲା, ମୁଁ ବହୁତ ଠକି ସାରିଲିଣି, ବହୁତ ଦୁଃଖ ବି ପାଇସାରିଲିଣି। ଏଥର କିନ୍ତୁ ଆଉ ମୁଁ ସହଜରେ କାହାକୁ ଜଲ୍ଦି ବିଲିଭ୍ କରିବିନି ଭାବିଛି। ମୋ ସହିତ 2ଥର ଏମିତି ହେଇସାରିଲାଣି। ଆଣ୍ଡ ଏଥର ତ ମୋ ସହିତ କ'ଣ କ'ଣ ହେଇଗଲା, ମାନେ ମୋ ମୁଣ୍ଡ କାମ ଦେଲାନି। ସେଇ ଦୁର୍ଗା ପୂଜା ଟାଇମ୍ରେ ମୋ ସହିତ ଫ୍ଲିପକାର୍ଟରେ ଫ୍ରଡ଼୍ ବି ହେଇଗଲା, ଯେଉଁଟାକି ଯେଉଁ ଜିନିଷଟା ମୋତେ ମିଳିବା କଥା ସେଇ ଜିନିଷଟା କୁଆଡ଼େ ମିସିଂ ହେଇଗଲା। ଆଣ୍ଡ ମୁଁ ଯେତେବେଳେ କଷ୍ଟମର କେୟାରକୁ ବାର ବାର ଫୋନ୍ କଲି, ମୋ ପ୍ରଡ଼କ୍ଟ ମୋ ପାଖକୁ ପହଞ୍ଚିନି କ'ଣ ପାଇଁ, ତ ସେମାନେ କହିଦେଲେ ଆମେ ଅଲରେଡ଼ି ଆପଣଙ୍କ ପ୍ରଡ଼କ୍ଟ ଦେଇଦେଇଛୁ, ଆପଣ ଦେଖନ୍ତୁ କୁଆଡ଼େ ଥିବ। ମାନେ ଏତେ ମୁଁ ବାର ବାର କମ୍ପ୍ଲେନ୍ କଲି 3-4 ଥର, କିନ୍ତୁ ମୋତେ ସେ ଜିନିଷ ମିଳିଲା ନାହିଁ, କୁଆଡ଼େ ହଜିଗଲା। ତ ଏଥର ମୋ ସହିତ ବହୁତ ଫ୍ରଡ଼୍ ହେଇଯାଇଛି, ମାନେ ମୁଁ ବହୁତ ଠକି ଯାଇଛି। ତ ଏଇଟା ଥିଲା ମୋର କଥା, ଏଇ ଜିନିଷଟା ହିଁ ଆପଣମାନଙ୍କୁ ସେୟାର କରିବି ଭାବୁଥିଲି। ଆଣ୍ଡ ଏଇ ଯେଉଁ ମୋବାଇଲ କଥା, ଯେଉଁଟା ଏଥର ଯେଉଁ ଅଫର୍ ବୋଲି ଗାଁ ଗୁଡ଼ାକରେ ସବୁ ଆସୁଛନ୍ତି, କମ୍ ଦାମରେ ଜିନିଷ ଦେଇଦେବୁ ଆଣ୍ଡ ଲଟେରୀ କରୁଛନ୍ତି, ଏମାନେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ବହୁତ ମାନେ ଠକଉଛନ୍ତି। ଆଣ୍ଡ ମୁଁ ବି ଠକି ଯାଇଛି। ତ ଆପଣମାନଙ୍କୁ ମୁଁ ଏତିକି କଥା କହିବି, ଯେଉଁ ଗାଁ ଗାଁ ସବୁ ଲୋକ ଗୁଡ଼ା ଆସୁଛନ୍ତି ମାନେ ଲଟେରୀ ଫଟେରୀ କରିବା ପାଇଁ, ସେଗୁଡ଼ା ସବୁ ଆପଣ ବିଲିଭ୍ କରନ୍ତୁ ନାହିଁ। ଯଦି ଆପଣ ଥରେ ଯଦି ତାଙ୍କ ପାଖକୁ ଗଲେ, ତାଙ୍କ କଥା ଶୁଣିଲେ, ସେମାନେ ତାଙ୍କ କଥାରେ ଏମିତି ଉଲଝେଇ ଦେବେ, ଏମିତି ଉଲଝେଇ ଦେବେ, ମାନେ ମନା ହିଁ କରିପାରିବେ ନାହିଁ। ତ ଏଇଭଳିଆ ମୋ ସହିତ ହେଲା, ମୁଁ ସେତେବେଳେ ମନା ହିଁ କରିପାରିଲି ନାହିଁ। ତ ଏଇଟା ହିଁ ମୋର ଆପଣମାନଙ୍କୁ ସେୟାର କରିବାର ଥିଲା। ଆଣ୍ଡ ସେତେବେଳେ ମୁଁ ବହୁତ ହିଁ ମାନେ ଅପସେଟ୍ ଫିଲ୍ କରୁଥିଲି, ନିଜକୁ ବହୁତ ଗିଲ୍ଟ ଫିଲ୍ କରୁଥିଲି, ମୁଁ ଏମିତି କାହିଁକି, ଏମିତି କାହିଁକି, ଲୋକଙ୍କୁ ଏତେ ଜଲ୍ଦି କାହିଁକି ବିଲିଭ୍ କରୁଛି, ତ ସେଇଭଳିଆ ମୋତେ ଫିଲ୍ ହେଉଥିଲା। ତ ଏଇଟା ହିଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବୁଥିଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେୟାର କଲି। ମୋତେ ନିହାତି କମେଣ୍ଟ କରିବେ ଆଉ କାହା କାହା ସହିତ ଏମିତି ହେଇଛି, ଆଣ୍ଡ ମୋତେ କମେଣ୍ଟ କରିକି ନିହାତି ଜଣେଇବେ କାହା କାହା ସହିତ ଏମିତି ହେଇଛି। ଆପଣମାନେ କମେଣ୍ଟ କଲେ ମୋତେ ଟିକେ ଲାଗିବ ଯେ ନା, ଦୁନିଆରେ ମୋ ସହିତ କେବଳ ଏମିତି ହେଇନାହିଁ, ଅନ୍ୟମାନଙ୍କ ସହିତ ବି ଏମିତି ହେଉଛି। ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ମୋ ଝିଅ କବାଟ ବାଡ଼ଉଛି, ମୁଁ କବାଟ ବନ୍ଦ କରିକି ଭିଡ଼ିଓ କରୁଛି। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ମୁଁ ବହୁତ ଜଲ୍ଦି ଆଣିବି। ବର୍ତ୍ତମାନ ଟିକେ ମୋ ଦେହ ଭଲ ନାହିଁ, 2 ଦିନ ହେଲା ମୋତେ ଥଣ୍ଡାରେ ଜମାରୁ ଭଲ ଲାଗୁନାହିଁ, ତ ବ୍ଲଗ୍ ବାଗରେ କିଛି ବି ସୁଟ୍ କରିପାରୁନାହିଁ ଆଣ୍ଡ ମନ ଟିକେ ଭଲ ନାହିଁ। ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି। Bye bye, see you.